ମୋ ନାଁ ହେଲା ଶେଖ ଅବ୍ଦୁଲ ସମୀମ। ମୁଁ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର ଆଇକନିକ୍ ଟ୍ରାନ୍ସଫର୍ମେସନର। ଆଜି ଆକ୍ଚୁଆଲି ଆଇକନିକ୍ର ମେନ୍ ଅବଜେକ୍ଟିଭ ହେଲା କେମିତି ସ୍ପୋର୍ଟସ୍ ପ୍ରମୋସନ୍ କରିବା, ଗାଁ ଗଣ୍ଡିର ଯେଉଁ ପ୍ରତିଭାଶାଳୀମାନଙ୍କୁ କେମିତି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଖେଳିବା। ତା ସାଙ୍ଗେ ଆଜି ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଭିତରେ ଆମେ 6ଟି ଆୱାର୍ଡ଼ ଦେଇଥିଲୁ। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିଲୁ। ଯେତେକ award, life time achievement award, rising star achievement ହେଲା, ସ୍ପୋର୍ଟସ୍ ଆଇକନ୍ ଆୱାର୍ଡ଼ ହେଲା, ସ୍ପେଶିଆଲ ଏକ୍ସିଲେନ୍ସ ଆୱାର୍ଡ଼ ଫର୍ ଦିବ୍ୟାଙ୍ଗ, ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ସ୍ପୋର୍ଟସ୍ ଗୁରୁ ଯେଉଁ ଆୱାର୍ଡ଼ ଦେଲୁ, ଏଇଟା ମହତ୍ଵ ବହୁତ ଅଛି, କାରଣ ସ୍ପୋର୍ଟସ୍ ଗୁରୁ ଯୋଗୁଁ ବହୁତ ଯେଉଁ ଟ୍ରେନର ଅଛନ୍ତି ସେମାନେ ଆହୁରି ଇଣ୍ଟରେଷ୍ଟ ହେବେ, ଆହୁରି ପିଲାକୁ ଟ୍ରେନିଂ ଦେବେ। ଏଇ ଯେଉଁ ଆୱାର୍ଡ଼ ପ୍ରୋଗ୍ରାମଟା ହେଇଥିଲା, ବିଗତ ଆମ 6 ମାସର ଏଇଟା ଏକ୍ସରସାଇଜ୍ ଅଛି। 6 ମାସ ପରେ କରିବନ 120ଟା ନୋମିନେସନ୍ ଆସିଥିଲା। 120 ବିଷୟରେ ଆମେ ଜୁରି ମାନେ 10ଟା ଜୁରି ମେମ୍ବର ଥିଲେ, ତାଙ୍କ ଥ୍ରୁରୁ ସେମାନେ ସ୍କ୍ରୁଟିନି କଲେ, ତା ଦେହରେ ସିଲେକ୍ସନ୍ କଲେ। ତା ଦେହରୁ ଯେଉଁ ଆଜି ଯେତେକ ଆୱାର୍ଡ଼ି ମାନେ ଆୱାର୍ଡ଼ି ହେଇଛନ୍ତି, ସେ ଜୁରି ସିଲେକ୍ସନ୍ ଯୋଗୁଁ ଆୱାର୍ଡ଼ଟା ନେଇଛନ୍ତି।
ସାର୍, କେତେ ଖେଳ ପିଲାଙ୍କୁ ଦିଆଯାଇଛି? କୋଉ କୋଉ
22, 22ଟା ସେକ୍ଟର, ମାନେ 22ଟା ଏଥିରୁ ଆମେ ଦେଇଛୁ।
କହିବେ?
ଆପଣ ଏଟା କେତେ ବର୍ଷ ପଦାର୍ପଣ କରୁଛନ୍ତି ନା ଫାର୍ଷ୍ଟ ଟାଇମ୍?
ଆହୁରି ବହୁତ ଖେଳ ଅଛି।
ନା, ଫାର୍ଷ୍ଟ ଟାଇମ୍ ଆଇକନିକ୍ ଗୋଟେ ସ୍ପୋର୍ଟସ୍ ଷ୍ଟାର୍ଟଅପ୍।
ଏପରି ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ସାର୍ ଦେଖନ୍ତୁ, ସ୍ପୋର୍ଟସ୍ ମାନେ ଦେଖ, ଫିଟନେସ୍ ଆଉ ସ୍ପୋର୍ଟସ୍ ଏଇଟା ଆମ ହେଲା ପ୍ୟାସନ୍। କାରଣ ଆମେ ଦେଖିଲୁ ବହୁତ ପ୍ରତି ମାନେ ଯେଉଁମାନେ ଖେଳୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ଯେଉଁମାନେ ଖେଳି ଦେଉଛନ୍ତି ତାଙ୍କୁ ଜବ୍ ମିଳିଯାଉଛି, ଯେଉଁମାନେ ନ ଖେଳି ପାଇପାରୁଛନ୍ତି ତାଙ୍କୁ ଜବ୍ ମିଳୁନି। ତା ପାଇଁ ବି ଆମେ ପ୍ଲାନିଂ କରୁଛୁ, ଆଗାମୀ ଦିନ ଆମ ନିଜର ପୋର୍ଟାଲ୍ ହେବ, ଯେମିତି naukri.com ଅଛି, ସେମିତି ଆଇକନିର ଗୋଟେ ପୋର୍ଟାଲ୍ ହେବ। ଯେଉଁମାନେ ଖେଳାଳିମାନଙ୍କୁ ତାକୁ ପୋର୍ଟାଲ୍ ରଖିବୁ, ଯେତେ school college sports ancillary industry ଅଛି ତା ସାଙ୍ଗେ ଟାଇଅପ୍ କରିବୁ। ଲୋକ ତା ପ୍ୟାସନ୍ ହିସାବରେ କାମ କରୁ। ଯଦି ସେ ପ୍ୟାସନ୍, ମୁଁ ଫୁଟବଲ ଖେଳିଛି, ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିନି, ମୁଁ ଯଦି ମୋତେ କୋଚ୍ କି ଟ୍ରେନର ମିଳିଯିବ, ମୋତେ ଆହୁରି ଟ୍ରେନିଂ ଦେଇ ଆହୁରି ଅପଡ଼େଟ୍ କରା ଦିଆହେବ, ମୁଁ ଡେଫିନେଟଲି ଭଲ ପ୍ରତିଭାଶାଳୀ ଲୋକଙ୍କୁ ମୁଁ କରେଇବି।
ଯୁବପିଢ଼ିମାନଙ୍କ ପାଇଁ।
ଯୁବପିଢ଼ି ପାଇଁ ବହୁତ ଲାଭ ଦେବେ। ଆଗରୁ ସେଭଳିଆ ମାନେ ଗ୍ରାସରୁଟ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ କେହି କରୁନଥିଲା। ଏବେ ପଞ୍ଚାୟତ ଲେବୁଲରେ ଆମେ କରିବୁ। ମିନିଷ୍ଟ୍ରି ସାଙ୍ଗେ ଟାଇଅପ୍ ହେଇଛି, sports sector skill council tie up ଆମର ହେଇଛି, ଯାହାଦ୍ୱାରା ଆମେ ମାନେ ଟ୍ରେନିଂ ଅଫ୍ the ଟ୍ରେନର ଯେଉଁ କୋଚେସ୍ ସେ ମୋର୍ ଆଣ୍ଡ ମୋର୍ ବନେଇବେ। ଏବେ ଭିଜନ୍ ଅଛି ଆମର, ଗୋଟେ ବର୍ଷ ଭିତରେ ଆମର ଯେଉଁ ଫାଉଣ୍ଡେସନ୍ ହେଲା 1000 ଫିଟନେସ୍ ଆଉ ୟୋଗା ଟ୍ରେନର ବନେଇବୁ।
ସେଥିରେ ରହିଛି ଆପଣଙ୍କର Iconic Life Time Achievement Award, Icon Awards, Iconic Rising Star Awards, Iconic ଦିବ୍ୟାଙ୍ଗ ମାନେ ମଧ୍ୟ ଆପଣ ଦେଖିଲେ ଆଜି ସବୁ ପାଇଲେ। କାରଣ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, କାହାର ଗୋଡ଼ ହାତ କାହାକୁ ସବୁ ଯାକ କରିକି ମଧ୍ୟ, ସବୁ ଜିନିଷ ଦେଇକି ମଧ୍ୟ ବି ଅକର୍ମଣ୍ୟ କରିଦେଇଛନ୍ତି। ଏମାନେ ଆଜି ପ୍ରୁଫ୍ କରିଛନ୍ତି। ଆପଣମାନେ ଦେଖିଲେ ଯେଉଁ ଦିବ୍ୟାଙ୍ଗମାନେ ପାଇଲେ, ଇଭିନ୍ ଦ ତାଙ୍କୁ ଜନ୍ମ ନେଇଛନ୍ତି ସେମାନେ କିଛି ମାନେ ଶରୀର କ୍ଷୁଣ୍ଣ ସହିତ, କିନ୍ତୁ ସେମାନେ ଦେଶ ବିଦେଶରେ ନାଁ କରିଛନ୍ତି। ଆଜି ଯେଉଁ ଆୱାର୍ଡ଼ ଫଙ୍କସନ୍ଟା ଆମେ ଅର୍ଗାନାଇଜ୍ କରିଛୁ, ଏଇଟା ବେସିକାଲି ତାଙ୍କୁ ଗୋଟେ ବଡ଼ ପ୍ରୋତ୍ସାହନ ଦେବ। କାଲି ସକାଳେ ଯେମିତି ହକିରେ ଆମେ ନାଁ କରିଛୁ ଓଡ଼ିଶାରେ, ଦୁଇ ଦୁଇ ଥର ଆମେ ୱାର୍ଲଡ଼ କପ୍ ହକି ଆମେ ଅର୍ଗାନାଇଜ୍ କରିଛୁ, ସେମିତି ଅଲଗା ଅଲଗା ଷ୍ଟ୍ରିମ୍ରେ ମଧ୍ୟ ଯେଉଁମାନେ ସବୁ ଖେଳୁଛନ୍ତି, ଗ୍ରାସରୁଟ୍ ଲେଭେଲରେ ଖେଳୁଛନ୍ତି, ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ସେମାନେ ଦେଶ ବିଦେଶରେ ଖେଳିପାରିବେ। ସୋ ଆଜି ମଧ୍ୟ ଏ ମଞ୍ଚରେ ଆମର ଆଇକନିଫାଏ ଫାଉଣ୍ଡେସନ୍ ମଧ୍ୟ ଲଞ୍ଚ ହେଲା। ତାର ହେଉଛି ବେସିକାଲି ଦ CSR initiative. ଏଇଟା ଗୋଟେ ଆମର ଆଇକନିକ୍ ଟ୍ରାନ୍ସଫର୍ମେସନର, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁ ବ୍ଲକ ଲେଭେଲରେ ଯେଉଁମାନେ ସବୁ ଅଛନ୍ତି, ଖେଳପ୍ରେମୀ ଅଛନ୍ତି, ଖେଳରେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ମାଷ୍ଟର ଟ୍ରେଣ୍ଡ ହିସାବରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆଉ ଗ୍ରାସରୁଟ୍ରେ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ଆମ ପର୍ଯ୍ୟନ୍ତ ଅର୍ ଗୋଟେ ମଞ୍ଚ ପାଇପାରୁନାହାନ୍ତି, ସେଇମାନଙ୍କୁ କେମିତି ଆମେ ଏଇ ମାଧ୍ୟମରେ, ଏଇ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆଉ ଆଇକନିଫାଇ ମାଧ୍ୟମରେ ଦେଶ ବିଦେଶରେ ନାଁ କରିବା ପାଇଁ ପ୍ରୋତ୍ସାହନ ଦେଇପାରିବ। ଏହା ହେଉଛି ଆମର ଆଜିର ପ୍ରୟାସ। Thank you.
ହଁ, ମୋ ନାଁ ହେଉଛି ଶେଖ ହବିବୁର ରହମାନ। ଏ ଆଇକନିକ୍ ଆୱାର୍ଡ଼ ଯେଉଁ ପ୍ରଥମ ଥର ଓଡ଼ିଶାରେ ହେଇଛି, ଏଇଟା ସ୍ପୋର୍ଟସ ପର୍ସନ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୁଁ ବହୁତ ଧନ୍ୟବାଦ ରହୁଛି ଆଇକନିକ୍ ଆୱାର୍ଡ଼କୁ, ଯେଉଁ ଲୋକମାନେ କ୍ରୀଡ଼ା ପ୍ରେମୀ, କ୍ରୀଡ଼ାମାନେ ଯେଉଁ ଆଥଲିଟ୍ ମାନେ ବହୁତ ଏଫର୍ଟ ଦେଉଛନ୍ତି, ତାଙ୍କୁ ଏ ସମ୍ମାନିତ କରୁଛି ହେଲା, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। Thank you.
ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି। ମୋତେ ବହୁତ ଦେଖିକି ବହୁତ ଭଲ ଲାଗିଲା। ଆଜ୍ ଅ ୱେଲ୍ ୱିଶର ସଦାବେଳେ ରହିଛୁ ହେଲା, ଯାହା ବି ଦରକାର ମୁଁ ସଦାବେଳେ ଏ ଅର୍ଗାନାଇଜେସନ୍ ପାଇଁ ମୁଁ ସଦାବେଳେ ହେଲ୍ପ କରିବି।
ଆଗାମୀ ଦିନରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜ୍ଞା, ବହୁତ ଗୁଡ଼ା ଆଗରୁ ହେବା ପାଇଁ ଅଛି, ବହୁତ ଗୁଡ଼ା ଟୁର୍ଣ୍ଣାମେଣ୍ଟ ହେବ, ହକି ହଉ, ଫୁଟବଲ ହଉ, କ୍ରିକେଟ ହଉ। ଏବେ ଗୋଟେ ଓସିଏରେ ଗୋଟେ ଆମେ ହେଇଛି କି ହଁ, ଟାଇଅପ୍ ହେଇକି ହେବ।
ଟାଇଅପ୍ କରିକି କରିବେ।
ଆଉ ପଞ୍ଚାୟତ ଲେଭେଲରୁ ଯାଇକି ଲୋ ଲେଭେଲରେ ବି ବହୁତ ଗୁଡ଼ା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛୁ, ସୋ that talent ଯେଉଁ ଅଛି, ଟ୍ୟାଲେଣ୍ଟକୁ ଆମେ ଗ୍ରାଉଣ୍ଡ ଲେଭେଲରୁ ଏବଜର୍ବ କରିବୁ।
तो मैं हिंदी में बोलता हूँ, इसका मैं कल मतलब आपको व्यक्त नहीं कर सकता हूँ, इतना खुशी है। किसी को भी, जिसको भी अवार्ड मिलता है, उसके लिए बहुत खुश होते हैं वो। तो उसी तरह से मैं भी बहुत खुश हूँ, ये अवार्ड जैसे मुझे मिला। और आइकॉनिक के सारे टीम को भी मैं धन्यवाद देता हूँ कि इन्होंने इस लायक मुझे समझा कि ये अवार्ड मुझे दिया।
इससे पहले आपको कहाँ पे सम्मानित किया गया?
हाँ, इससे पहले नहीं, सब इस तरह का सम्मान मुझे नहीं मिला है स्पोर्ट की तरफ से। मेरा IT company है, तो IT company में बहुत सारे अचीवमेंट्स हुए हैं, इस तरह का अवार्ड नहीं मिला है। अचीवमेंट बहुत सारे मिले हैं।
यंग जनरेशन के लिए मैसेज देंगे?
हाँ, यंग जनरेशन के लिए मैं यही कहूँगा कि पहले आपको मेहनत करना है, सिर्फ मेहनत और कुछ नहीं सोचना है। पहले मेहनत करो, इसके बाद सारे अचीवमेंट्स आपको अपने आप मिलेंगे।
ମୁଁ ଡକ୍ଟର ସଞ୍ଜୟ ଚୌଧୁରୀ, ଫାଉଣ୍ଡର ଅଛି ଆଇକନିକ୍ ଟ୍ରାନ୍ସଫର୍ମେସନର। ଆମର ଯେଉଁ ଆଇକନିକ୍ ଟ୍ରାନ୍ସଫର୍ମେସନର ଆଜି ଆୱାର୍ଡ଼ ସେରିମନି ହେଉଛି ଫର୍ the sports persons. ଏଇଟା ଦୀର୍ଘ 3 ମାସ ହେଲା ଆମର ସିଲେକ୍ସନ୍ ପ୍ରୋସିଜିଓର ଚାଲିଥିଲା, ଆଜି ତାର ଅନ୍ତ ଘଟିଛି ଏବଂ ଏଥିରେ 22ଟା କ୍ୟାଟେଗୋରୀର ଆମେ ଆୱାର୍ଡ଼ ମାନେ ସ୍ପୋର୍ଟସକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଚାରିଟା ଲେଖାଏଁ କ୍ୟାଟେଗୋରୀ ଆମେ ସିଲେକ୍ସନ୍ କରିକି ଜୁରି ମାଧ୍ୟମରେ ପୁରା ନିଶ୍ଚଳ ଭାବରେ ସିଲେକ୍ସନ୍ କରିକି ଏଇଟା ଆମେ ଆଜି ଆୱାର୍ଡି ମାନଙ୍କୁ ଆୱାର୍ଡ଼ ଦେଉଛୁ। ଏଥିରେ ଦିବ୍ୟାଙ୍ଗମାନେ ପ୍ରଥମ ଥର ପାଇଁ ଆକ୍ଚୁଆଲି ଆମର ଦିବ୍ୟାଙ୍ଗମାନଙ୍କୁ ଦିଆଚାଲିଛି ଏବଂ ତାପରେ ପରେ ଆମର ଆଇକନ୍ ଆୱାର୍ଡ଼ ଦିଆଯିବ। ପ୍ରତି ସେକ୍ଟରରେ କ୍ରିକେଟଠୁ ଆରମ୍ଭ କରି ଚେସ୍ ପର୍ଯ୍ୟନ୍ତ ସବୁ ସେକ୍ଟରରେ ଏଇଟା ଦିଆଯିବ। ତା ଛଡ଼ା ଏଥିରେ ଆମର ମନ୍ତ୍ରୀମାନେ ଆସିଛନ୍ତି, ମନ୍ତ୍ରୀ, MP ଏବଂ ସ୍ପୋର୍ଟସ ସେକ୍ଟରର ସବୁ କର୍ମକର୍ତ୍ତାମାନେ ଆସିଛନ୍ତି। ଏଥିରେ ପାଖାପାଖି 120 ଆୱାର୍ଡ଼ସ୍ ରହିଛି ଏବଂ ଆମର ଗୋଟେ ଆଇକନିକ୍ ଫାଉଣ୍ଡେସନ୍ ବି ଆଜି ଉଦ୍ଘାଟନ ହେଇଗଲା। ସେଥିରେ ଆମେ ସ୍ପୋର୍ଟସ୍ ଆଉ ୟୁଥ୍ ଉପରେ ଡେଭଲପମେଣ୍ଟ ଉପରେ କାମ କରୁଛୁ। ରିସର୍ଚ୍ଚ ପ୍ରୋଜେକ୍ଟ ସବୁ ଚାଲିଛି। ଆମେ ବେସିକାଲି ଆଉଟରିଚ୍ ପ୍ରୋଗ୍ରାମ, ସ୍ପୋର୍ଟସର ଯେତେ ଆଉଟରିଚ୍ ପ୍ରୋଗ୍ରାମ ଅଛି ସବୁ ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ସେଇ ମାଧ୍ୟମରେ କରାଯିବ। ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରତିଭାଶାଳୀମାନଙ୍କୁ ଗ୍ରାମାଞ୍ଚଳରୁ ସେ ସିଲେକ୍ସନ୍ କରିକି ବାହାର କରିବା ଏବଂ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ପହଞ୍ଚେଇବା। That is the bridge, we are bridge between them, କି ଆମେ ଗ୍ରାମାଞ୍ଚଳରୁ ଆରମ୍ଭ କରିବା ସିଲେକ୍ସନ୍ ଏବଂ ତାକୁ ନେଇକି ପହଞ୍ଚେଇବା ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ। ଆମର କାମ ପ୍ରତିଭାମାନଙ୍କୁ କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବର୍ତ୍ତମାନ ସୁଦ୍ଧା ନାହୁଁ, କେବଳ ଆମେ ପ୍ରତିଭା ଚୟନରେ ଅଛୁ ଏବଂ ଏଇଟା ହେଲା ପ୍ରଥମ ସୋପାନ। ଏଥିରେ ଆଜି ପାଖାପାଖି 120 ପ୍ରତିଭାମାନଙ୍କୁ ଦିଆଯିବ, ଆୱାର୍ଡ଼ ଦିଆଯିବ। ସେଥିରେ ଦିବ୍ୟାଙ୍ଗମାନେ ମଧ୍ୟ ଅଛନ୍ତି। ତା ଛଡ଼ା icon sports icon award, iconic sports award ଏବଂ ସ୍ପୋର୍ଟସ ଗୁରୁ, ଯେଉଁମାନେ ଆଜି ବିଭିନ୍ନ ପ୍ରତିଭାମାନଙ୍କୁ ସେମାନେ ତିଆରି କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରୁଛୁ।